ଭୁବନେଶ୍ବର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ। ଟ୍ରାନ୍ସଫରମର୍ ତିଆରି କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି। ଆଲଫା ଟ୍ରାନ୍ସଫରମର୍ ଲିମିଟେଡ୍ କମ୍ପାନୀରେ ଲାଗିଲା ନିଆଁ। ସକାଳ 7:30ରୁ ଜଳୁଛି ନିଆଁ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଲାଗିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ରହିଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି କି? ଭୁବନେଶ୍ବର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ। ଟ୍ରାନ୍ସଫରମର୍ ତିଆରି କମ୍ପାନୀ ଅଗ୍ନିକାଣ୍ଡ। ଆଲଫା ଟ୍ରାନ୍ସଫରମର୍ ଲିମିଟେଡ୍ କମ୍ପାନୀ ନିଆଁ ଲାଗିଲା। ସକାଳ 7:30ରୁ ଜଳୁଛି ନିଆଁ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଲାଗି ହୋଇଥିବା ଯାହା ସୂଚନା ରହିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ହେଉଛି ତାର ଦୃଶ୍ୟ ଦେଖନ୍ତୁ। ହେଉଛି ସେ ଆଲଫା ଟ୍ରାନ୍ସଫରମର୍ କମ୍ପାନୀ, ଯେଉଁଠି ସକାଳୁ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ସବୁ ଜଳିପୋଡ଼ି ନଷ୍ଟ ହୋଇଥିବା ଯାହା ସୂଚନା ରହିଛି। ତେବେ ସର୍ଟସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ତେବେ ପ୍ରକୃତ କାରଣ ତା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଦମକଳ ବାହିନୀ ମଧ୍ୟ ଯାଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ସକାଳ 7:30 ପାଖାପାଖି ସମୟରୁ ହିଁ ଏଥିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ହେଉଛି ଆଲଫା ଟ୍ରାନ୍ସଫରମର୍ କମ୍ପାନୀ ମଞ୍ଚେଶ୍ୱର ସ୍ଥିତ, ଯେଉଁଠି ଆଜି ସକାଳୁ ନିଆଁ ଲାଗିଥିବା ଜଣାପଡ଼ିଛି। ଭୁବନେଶ୍ବର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ। ଟ୍ରାନ୍ସଫରମର୍ ତିଆରି କମ୍ପାନୀ ଆଲଫା ଟ୍ରାନ୍ସଫରମର୍ ଲିମିଟେଡ୍ କମ୍ପାନୀ ନିଆଁ ଲାଗିଛି। ସକାଳ 7:30ରୁ ଜଳୁଛି ନିଆଁ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛି। ଏବେ ବି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।